ଖଣ୍ଡ ଖଣ୍ଡ ହେବ ପାକିସ୍ତାନ, ଚାରି ଭାଗରେ ହେବ ଭାଗ ଭାଗ। ପୁଣି ଦେଶରେ ରାଜ୍ୟ ସଂଖ୍ୟା ବୃଦ୍ଧି ଦାବି ତୀବ୍ର ହୋଇଛି। ବାଂଲାଦେଶ ଜନ୍ମ ସହିତ ପୂର୍ବ ପାକିସ୍ତାନ ହରାଇବା ପରେ ବର୍ତ୍ତମାନ ସରକାରୀ ପ୍ରଶାସନିକ ସଂସ୍କାର ନାମରେ ଦେଶକୁ ଛୋଟ ଛୋଟ ପ୍ରଦେଶରେ ବିଭକ୍ତ କରିବାକୁ ପ୍ରସ୍ତୁତ ହେଉଛି। ସରକାର ଯୁକ୍ତି ଦେଇଛନ୍ତି କି ଏହା ଶାସନ ବ୍ୟବସ୍ଥାରେ ଉନ୍ନତି ଆଣିବ। କିନ୍ତୁ ବିଶେଷଜ୍ଞମାନେ ଏହି ପଦକ୍ଷେପକୁ ପାକିସ୍ତାନ ପାଇଁ କ୍ଷତିକାରକ ବୋଲି କହିଛନ୍ତି। 1947 ମସିହା ସମୟରେ ପାକିସ୍ତାନରେ ପାଞ୍ଚଟି ପ୍ରଦେଶକୁ ନେଇ ଗଠିତ ହୋଇଥିଲା। ସେଗୁଡ଼ିକ ହେଲା ପୂର୍ବବଙ୍ଗ, ପଶ୍ଚିମ ପଞ୍ଜାବ, ସିନ୍ଧ, ଉତ୍ତର ପଶ୍ଚିମ ପ୍ରଦେଶ ଓ ବେଲୁଚିସ୍ତାନ। 1971 ଯୁଦ୍ଧ ପରେ ପୂର୍ବବଙ୍ଗ ଅଲଗା ହୋଇ ବାଂଲାଦେଶ ଗଠନ କରିଥିଲା। ବିଶେଷଜ୍ଞଙ୍କ ଅନୁସାରେ ପ୍ରଦେଶଗୁଡ଼ିକ ବିଭାଜନ ବେଲୁଚିସ୍ତାନରେ ଚାଲିଥିବା ବିଚ୍ଛିନ୍ନତାବାଦୀ ଆନ୍ଦୋଳନରେ ନିଆଁରେ ଘିଅ ଢାଳିପାରେ। ଏଣିକି ଆଉ ଇଂରାଜୀ ଚଳିବନି, ଓଡ଼ିଶାରେ ହେବ ସବୁ ସରକାରୀ କାମ। ସରକାରୀ କାର୍ଯ୍ୟାଳୟରେ ଓଡ଼ିଆ ହେବ ବାଧ୍ୟତାମୂଳକ। ଏହି ନିୟମ ବ୍ଲକ, ଜିଲ୍ଲା ଏବଂ ରାଜ୍ୟସ୍ତରୀୟ ସରକାରୀ ଅଫିସରେ କଡ଼ାକଡ଼ି ଲାଗୁ ହେବ। ସମସ୍ତ ବିଜ୍ଞପ୍ତି, ପତ୍ର ବିନିମୟ ଓଡ଼ିଆ ଭାଷାରେ ହେବ। ନିୟମ ଖିଲାପ କଲେ ଅଧିକାରୀଙ୍କ ବିରୁଦ୍ଧରେ ହେବ ନୋଟିସ୍। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ସମସ୍ତ ବିଭାଗ, ମୁଖ୍ୟ ଦପ୍ତର, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ନିଗମ, ପୌର ସଂସ୍ଥା ଓ ସ୍ୱୟଂଚାଳିତ ସଂସ୍ଥା ନିର୍ଦ୍ଦେଶକୁ ପାଳନ କରିବେ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଆବଶ୍ୟକ ପଦକ୍ଷେପ ନେବ। ଖିଲାପ କଲେ ତାଗିଦ ସହ କାରଣ ଦର୍ଶାଅ ନୋଟିସ୍ ଜାରି ହେବ।